ଶ୍ରୀଅରବିନ୍ଦଙ୍କ ଯୋଗମାର୍ଗକୁ ଅନୁସରଣ କରିବା କ'ଣ ଏକ ଦୁଃସାହସିକ ଅଭିଯାନ? ଏହି ବିଷୟରେ ଶ୍ରୀମା କହୁଛନ୍ତି, ହଁ, ଶ୍ରୀଅରବିନ୍ଦଙ୍କ ଯୋଗମାର୍ଗ ଅନୁସରଣ କରିବା ପ୍ରକୃତରେ ଏକ ଦୁଃସାହସିକ ଅଭିଯାନ। ସେଥିପାଇଁ ଶ୍ରୀମା ଦୁଃସାହସୀ ଲୋକମାନଙ୍କୁ ଆବାହନ କରୁଛନ୍ତି ଏହି ମାର୍ଗକୁ ଅନୁସରଣ କରିବାକୁ। ପୂର୍ବରୁ ଯେଉଁସବୁ ଯୋଗସାଧନା ହୋଇସାରିଛି, ତାକୁ ପୁନରାବୃତ୍ତି କରିବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ ସେହି ଯୋଗସାଧନା ଯେଉଁଠି ଶେଷ ହୋଇଛି, ସେହିଠାରୁ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗର ଅଭିଯାନ ଆରମ୍ଭ ମାତ୍ର। ଏବେ ପ୍ରଶ୍ନ ଆସୁଛି, ପୂର୍ବର ଯୋଗସାଧନା କ'ଣ ଥିଲା? ପୂର୍ବରୁ ଯେତେ ବି ଅବତାର ବା ମୁନି ଋଷିମାନେ ଆସିଥିଲେ, ସେମାନେ ନିର୍ବାଣ ଏବଂ ମୋକ୍ଷରେ ହିଁ ବିଶ୍ୱାସ କରୁଥିଲେ। ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ମୋକ୍ଷ ପ୍ରାପ୍ତି କରି ପରମାତ୍ମାଙ୍କ ସଙ୍ଗେ ବିଲୀନ ହେଇଯିବା, ଯାହାକି ବ୍ୟକ୍ତିକୈନ୍ଦ୍ରିକ ଥିଲା, ଯଦ୍ୱାରା କେବଳ ସେହି ବ୍ୟକ୍ତିର ହିଁ ଚେତନାର ବିକାଶ ହେଉଥିଲା। ତଦ୍ୱାରା ପୃଥିବୀ ବା ସମାଜର ଚେତନାରେ କୌଣସି ପରିବର୍ତ୍ତନ ଆସୁନଥିଲା। ଏହା ଆତ୍ମକୈନ୍ଦ୍ରିକ ଥିଲା। ପରମାତ୍ମା ଏଇଥିପାଇଁ ତ ସୃଷ୍ଟି ସର୍ଜନା କରିନଥିଲେ। ଆମକୁ ନୂତନ ପଥରେ ଆଗେଇ ଯିବାକୁ ପଡ଼ିବ, ଯଦ୍ୱାରା ପୂର୍ଣ୍ଣ ସମାଜର ତଥା ପୃଥିବୀର ଚେତନାର ବିକାଶ ହେବ। ଏହା ଏକ ନୂତନ ସର୍ଜନାର ପ୍ରଶ୍ନ, ସମ୍ପୂର୍ଣ୍ଣ ନୂତନ। ଅନେକ ବିପଦ ଆପଦ ଆସିପାରେ। ସେଥିପାଇଁ ଏହି ଅଭିଯାନକୁ ଦୁଃସାହସିକ କୁହାଯାଇଛି, ଯାହାର ପଥ ଆମକୁ ଜଣା ନାହିଁ। ଆମକୁ ହିଁ ବାଟ ଖୋଜି ଖୋଜି ସୋପାନ ପରେ ସୋପାନ ଅଗ୍ରସର ହେବାକୁ ହେବ। ଏହି ବାଟ ବା ପଥ ବିଷୟରେ ବୁଝାଇବାକୁ ଯାଇ ଶ୍ରୀମା କହୁଛନ୍ତି, ଜୀବନରେ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ନିଜର ଦୈନନ୍ଦିନ ଜୀବନ ତଥା ପାର୍ଥିବ ପରିବେଶ, ସାମାଜିକ ପରିବେଶ, ସର୍ବୋପରି ମାନବୀୟ ଚେତନା ଆମ ପାଇଁ ଅସ୍ୱସ୍ତିକର ତଥା ଅସହନୀୟ ମନେହୁଏ। ସେତେବେଳେ ତୁମର ସମସ୍ତ ପ୍ରଚେଷ୍ଟା, ସକଳ ଶକ୍ତି, ସମଗ୍ର ଜୀବନ ଓ ତୁମର ସମ୍ପୂର୍ଣ୍ଣ ସତ୍ତାକୁ ଏହି ସମ୍ଭାବନା ଭିତରକୁ ନିକ୍ଷେପ କରି ଏହି ଅସାମାନ୍ୟ ପରିସ୍ଥିତିର ସୁଯୋଗ ନେଇ ଜୀବନର ଗତାନୁଗତିକ ଏହି ପାର୍ଶ୍ୱକୁ ଅତିକ୍ରମ କରି ଅପର ପାର୍ଶ୍ୱରେ ପହଞ୍ଚିଯିବା ପାଇଁ। ଯେତେବେଳେ ଦୁଃସାହସୀ ହୋଇ ଏହି ନୂତନ ପଥରେ ପାଦ ଦେବ, ସେତେବେଳେ ତୁମେ ନିଜକୁ ଭାରମୁକ୍ତ ମନେ କରିବ। ଏହି ବାଟରେ ଗଲାବେଳେ ତୁମେ ତୁମର ଅନେକ ବୋଝ ପଛରେ ଫିଙ୍ଗି ଦେବାକୁ ହେବ, ଅନେକ ଜିନିଷରୁ ମୁକ୍ତ ହେବାକୁ ହେବ ଏବଂ ସେଥିପାଇଁ ଯେଉଁ କଷ୍ଟ ଆସିବ, ତାକୁ ତୁମେ ଆଗ୍ରହର ସହିତ ବରଣ କରିନେଇ ପାରିବ। ସେଥିପାଇଁ ଶ୍ରୀମା କହୁଛନ୍ତି, ଯଦି ତୁମ ଭିତରେ ଏହିଭଳି ଅଭିଯାନ ପାଇଁ ସାମାନ୍ୟତମ ଯଥାର୍ଥ ଉତ୍ସାହ ରହିଛି, ତାହେଲେ ତୁମେ ଏହି ଦୁଃସାହସିକ ଅଭିଯାନରୁ ସମସ୍ତ ଆପଦ ବିପଦକୁ ଗ୍ରହଣ କରି ଅଗ୍ରସର ହୁଅ। ପୂର୍ଣ୍ଣାଙ୍ଗ ଯୋଗ ଏପରି ଏକ ମାର୍ଗ, ଯେଉଁଥିରେ ଯାତ୍ରା କରି ସମ୍ପୂର୍ଣ୍ଣ ଦିବ୍ୟ ଅନୁଭୂତି ତଥା ଆତ୍ମ ଅନୁଭୂତି ହେବ, ଯଦ୍ୱାରା ଚେତନା ସତ୍ତାର ପୂର୍ଣ୍ଣତା ଏବଂ ମଣିଷ ପ୍ରକୃତିର ରୂପାନ୍ତର ସମ୍ଭବ ହେବ। ଏହା ଶାଶ୍ୱତ ପୂର୍ଣ୍ଣତା।